ଜେଲ୍ ଭିତରେ କାହା ସହ କଥା ହେଉନି ଗୋପାଳ। ଗୁମସୁମ ବସୁଛି, ଏକା ଏକା ରହୁଛି। 3 ନମ୍ବର ସେଲ୍ ଗୋପାଳର ନୂଆ ଠିକଣା। ଜେଲ୍ ଯିବା ପରେ ଆଉ ଗୋପାଳ ସେଦିନ ଯେମିତି ହସୁଥିଲା, ଏବେ ସେମିତି ହସୁନାହିଁ। ଏବେ ଚୌଦ୍ୱାର ଜେଲ୍ର 3 ନମ୍ବର ସେଲ୍ ଗୋପାଳର ନୂଆ ଠିକଣା ବୋଲି ଜଣାପଡ଼ିଛି। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଗିରଫ ହେବା ପରେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍ ଆସିଛି ଗୋପାଳ। ମନ୍ତ୍ରୀଙ୍କୁ କେମିତି ମାରିଲା, ସିନ୍ ରିକ୍ରିଏସନ୍ ହେଉ କି ଗୁଜରାଟ ଯିବା ଦିନ ହେଉ, ଭାରି ଜୋର ହସୁଥିଲା ଗୋପାଳ। ହେଲେ ଏବେ ଜେଲ୍ର ଚାରି କାନ୍ଥ ଭିତରେ ହସ ବନ୍ଦ ହୋଇଯାଇଛି। ହସୁ ତ ନାହିଁ କି କାହା ସହ କଥାବାର୍ତ୍ତା ବି ହେଉନି। ଅଧିକାଂଶ ସମୟ ଚୁପ୍ ରହୁଛି। ଜେଲ୍ କର୍ମଚାରୀ କିଛି ପଚାରିଲେ ଉତ୍ତର ଦେଉଛି, ନହେଲେ ଚୁପଚାପ ବସୁଛି ବୋଲି କହିଛନ୍ତି ଚୌଦ୍ୱାର ଜେଲ୍ରୁ ଜାମିନରେ ବାହାରିଥିବା ଜଣେ ବ୍ୟକ୍ତି।
ସେ ତ ଆଜ୍ଞା ହାଇ ସିକ୍ୟୁରିଟିରେ ରହୁଛନ୍ତି, ଗେଟ୍ ବାହାରକୁ ବାହାର କରୁନାହାନ୍ତି। ସେ ଗୁମସୁମ ହେଇକି ରହୁଛନ୍ତି ସବୁବେଳେ। ଯେତେବେଳେ ଦେଖିବୁ ଆମେ, ସେ ଗୁମସୁମ ହେଇକି ରହୁଛନ୍ତି। ତାଙ୍କ ପାଖକୁ କାହାକୁ ଆଲାଉ ନାହିଁ, ସେତିକି ଆମେ ଜାଣିଛୁ।
ଅନ୍ୟ ଯେଉଁମାନେ ଯେମିତି ବୁଲୁଛନ୍ତି, ସେମିତି ସେ ବୁଲୁ
ନାଇଁ ଆଜ୍ଞା, ପୁରା ହାଇ ସିକ୍ୟୁରିଟି। ସେ ତ ଆଜ୍ଞା ସବୁବେଳେ ଗୁମସୁମ ହେଇକି ରୁହନ୍ତି, ବସିକି ରୁହନ୍ତି, ସେତିକି ତ ଆମେ ଜାଣିଛୁ।
ହୁଁ ହୁଁ
ନାଇଁ ଆଜ୍ଞା, ଏ ବିଷୟରେ କିଛି କହିପାରିବୁ।
ଆଉ ଖାଇବା ପିଇବା କେମିତି କ'ଣ ତାଙ୍କ ପାଖରେ?
ସେ ଆମେ ଯାହା ଖାଉ ସେ ସେମିତି ଆଜ୍ଞା।
ନାଇଁ, ଖାଇବା ପିଇବା କେମିତି ପହଞ୍ଚେ ତାଙ୍କ ପାଖରେ?
ତାଙ୍କର ଅଛନ୍ତି, ପହରା ଅଛନ୍ତି, ନେଇକି ପହଞ୍ଚାନ୍ତି।
ଜେଲ୍ ଭିତରେ ଏବେ ଚିନ୍ତାରେ ଅଛି କି ଗୋପାଳ? ନିଜର ସୁରକ୍ଷାକୁ ନେଇ ଅଧିକ ଚିନ୍ତିତ ହୋଇପଡ଼ିଛି କି? ଯଦି ପୂର୍ବରୁ ମନ୍ତ୍ରୀଙ୍କୁ ରାଗରେ ମାରିଥିବା ଗୋପାଳ କହୁଥିଲା, ତେବେ ଏବେ ଜେଲ୍ ଚାରିକାନ୍ଥ ଭିତରେ ଅନୁତାପ କରୁଛି କି? ମନ୍ତ୍ରୀଙ୍କୁ ହତ୍ୟା କରିବା ଦିନରୁ ପୁରା ରାଜ୍ୟରେ ବେଶ ଚର୍ଚ୍ଚିତ ଅଛି ଗୋପାଳ। ଏମିତିକି ତାକୁ ନେଇ ବିଧାନସଭାରେ ବି ହାଇଡ୍ରାମା ଚାଲିଛି। କେହି କେହି ଗୋପାଳର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ଜେଲ୍ରୁ ସଜ ସଜ ଜାମିନରେ ଆସିଥିବା ବ୍ୟକ୍ତି ଜଣକ ଯେଉଁ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋପାଳ ରହିଥିବା ସେଲ୍କୁ କୌଣସି ଅନ୍ତେବାସୀ କିମ୍ବା କାହାକୁ ବି ଛଡ଼ାଯାଉନି। ଏକା ଏକା ଜେଲ୍ ଭିତରେ ରହୁଛି ଗୋପାଳ। ଅନ୍ୟ କଏଦୀଙ୍କୁ ଯାହା ଖାଇବାକୁ ଦିଆଯାଉଛି, ତାକୁ ବି ସମାନ ଖାଦ୍ୟ ଦିଆଯାଉଥିବା ବ୍ୟକ୍ତି ଜଣକ କହିଛନ୍ତି। ମନ୍ତ୍ରୀଙ୍କ ହତ୍ୟା ଦିନକୁ ଦିନ ଯେତିକି ଗଡ଼ୁଛି, ଗୋପାଳକୁ ନେଇ ସେତିକି ସେତିକି ପ୍ରଶ୍ନ ବଢ଼ୁଛି। କେତେବେଳେ ପୋଲିସ କହୁଛି ସେ ଦୋଷ ସ୍ୱୀକାର କରୁଛି, ତ ଆଉ କେତେବେଳେ ସେ ମାନସିକ ରୋଗୀ ବୋଲି ଚର୍ଚ୍ଚା ହେଉଛି। ଠିକ୍ ଏତିକି ବେଳେ ଗୋପାଳ କେମିତି ଜେଲ୍ ଭିତରେ ଜୀବନ କାଟୁଛି ଜଣାପଡ଼ିବା ପରେ ତାହାକୁ ନେଇ ଏବେ ଚର୍ଚ୍ଚା ଆହୁରି ବଢ଼ିଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।